ଡରାଇଲା ମହାମାରୀର ତୃତୀୟ ଲହର, ଗୋଟିଏ ଜିଲ୍ଲାରେ 8000 ଶିଶୁ ସଂକ୍ରମିତ। ମହାମାରୀ ଦ୍ୱିତୀୟ ଲହର ହ୍ରାସ ପାଉଥିବା ବେଳେ ସମ୍ଭାବ୍ୟ ତୃତୀୟ ୱେଭ୍ ଡରାଇବା ଆରମ୍ଭ କଲାଣି। ମହାରାଷ୍ଟ୍ରର ଅହମ୍ମଦନଗରରେ କେବଳ ମେ ମାସରେ 8000ରୁ ଅଧିକ ଛୋଟ ପିଲା ମହାମାରୀରେ ଆକ୍ରାନ୍ତ ହେବାରୁ ତୃତୀୟ ଲହରକୁ ନେଇ ସମସ୍ତଙ୍କ ଚିନ୍ତା ବଢ଼ିଯାଇଛି। ମହାରାଷ୍ଟ୍ରର ସଙ୍ଗଲି ସହରରେ ଛୋଟ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ମହାମାରୀ ୱାର୍ଡ ପ୍ରସ୍ତୁତ କରାଯାଇଛି। ଏଠାରେ ବର୍ତ୍ତମାନ 5 ଜଣ ଛୋଟ ପିଲା ଚିକିତ୍ସିତ ହେଉଥିବା ବେଳେ ଅଧିକରୁ ଅଧିକ ଆକ୍ରାନ୍ତ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। କର୍ପୋରେଟର ଅଭିଜିତ ଭୋସଲେ କହିଛନ୍ତି, ଆମେମାନେ ଛୋଟ ପିଲାଙ୍କ ପାଇଁ ଏହି ମହାମାରୀ ୱାର୍ଡ ପ୍ରସ୍ତୁତ କରିଛୁ। ତେଣୁ ଯଦି ବି କେବେ ମହାମାରୀର ତୃତୀୟ ୱେଭ୍ ଆସିବ, ତାହେଲେ ଆମେ ଏହାକୁ ଠିକ୍ ଭାବେ ମୁକାବିଲା କରିପାରିବୁ। ଡରାଇଲା ମହାମାରୀର ତୃତୀୟ ଲହର, ଗୋଟିଏ ଜିଲ୍ଲାରେ 8000 ଶିଶୁ ସଂକ୍ରମିତ। ମହାମାରୀ ଦ୍ୱିତୀୟ ଲହର ହ୍ରାସ ପାଉଥିବା ବେଳେ ସମ୍ଭାବ୍ୟ ତୃତୀୟ ୱେଭ୍ ଡରାଇବା ଆରମ୍ଭ କଲାଣି। ମହାରାଷ୍ଟ୍ରର ଅହମ୍ମଦନଗରରେ କେବଳ ମେ ମାସରେ 8000ରୁ ଅଧିକ ଛୋଟ ପିଲା ମହାମାରୀରେ ଆକ୍ରାନ୍ତ ହେବାରୁ ତୃତୀୟ ଲହରକୁ ନେଇ ସମସ୍ତଙ୍କ ଚିନ୍ତା ବଢ଼ିଯାଇଛି। ମହାରାଷ୍ଟ୍ରର ସଙ୍ଗଲି ସହରରେ ଛୋଟ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ମହାମାରୀ ୱାର୍ଡ ପ୍ରସ୍ତୁତ କରାଯାଇଛି। ଏଠାରେ ବର୍ତ୍ତମାନ 5 ଜଣ ଛୋଟ ପିଲା ଚିକିତ୍ସିତ ହେଉଥିବା ବେଳେ ଅଧିକରୁ ଅଧିକ ଆକ୍ରାନ୍ତ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। କର୍ପୋରେଟର ଅଭିଜିତ ଭୋସଲେ କହିଛନ୍ତି, ଆମେମାନେ ଛୋଟ ପିଲାଙ୍କ ପାଇଁ ଏହି ମହାମାରୀ ୱାର୍ଡ ପ୍ରସ୍ତୁତ କରିଛୁ। ତେଣୁ ଯଦି ବି କେବେ ମହାମାରୀର ତୃତୀୟ ୱେଭ୍ ଆସିବ, ତାହେଲେ ଆମେ ଏହାକୁ ଠିକ୍ ଭାବେ ମୁକାବିଲା କରିପାରିବୁ।